ଆପଣମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ, ବିଦ୍ୟାର୍ଥୀମାନଙ୍କୁ ଶୁଭେଚ୍ଛା। ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତରେ ଥିବା କିଛି ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଉତ୍ତରକୁ ବୁଝିବା। ଏଠାରେ 1 ନମ୍ବର ପ୍ରଶ୍ନ ରହିଛି, ଶୂନ୍ୟସ୍ଥାନ ପୂରଣ କର। ଆଇରେ ପ୍ରଶ୍ନଟି ଅଛି, ଡ୍ୟାସ୍ ବ୍ରହ୍ମଗୁପ୍ତ ସିଦ୍ଧାନ୍ତ ନାମକ ପୁସ୍ତକ ରଚନା କରିଥିଲେ। ଏଠାରେ ଉତ୍ତରରେ ପାଇବା ବ୍ରହ୍ମଗୁପ୍ତ। ସେହିପରି ସେକେଣ୍ଡରେ ପ୍ରଶ୍ନଟି ରହିଛି, ଡ୍ୟାସ୍ ପୃଥିବୀର ପ୍ରଥମ ବୀଜଗଣିତ ପୁସ୍ତକ ବୋଲି କୁହାଯାଇପାରେ। ଉତ୍ତରରେ ପାଇବା ବ୍ରହ୍ମଗୁପ୍ତ ସିଦ୍ଧାନ୍ତ। ସେହିପରି ଥାର୍ଡ଼ରେ ପ୍ରଶ୍ନଟି ରହିଛି, ସଂଖ୍ୟା ଗଣିତର ସାଧାରଣ ବା ବ୍ୟାପକ ପରିପ୍ରକାଶ ଧାରାକୁ ଡ୍ୟାସ୍ କୁହାଯାଏ। ଉତ୍ତରରେ ପାଇବା ବୀଜଗଣିତ। ସେହିପରି ଆଇଭିରେ ପ୍ରଶ୍ନଟି ରହିଛି, ଯେଉଁ ସଂକେତ ଗୁଡ଼ିକ ପରିବର୍ତ୍ତନଶୀଳ ସେଗୁଡ଼ିକୁ ଡ୍ୟାସ୍ କୁହାଯାଏ। ଉତ୍ତରରେ ପାଇବା ଚଳ ରାଶି। ସେହିପରି ଭିରେ ପ୍ରଶ୍ନଟି ରହିଛି, 4 + 3y + 2xକୁ ଗୋଟିଏ ଡ୍ୟାସ୍ ରାଶି ବୋଲି କୁହାଯାଏ। ଉତ୍ତରରେ ପାଇବା ବୀଜଗାଣିତିକ ରାଶି। ଏହିପରି ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନକୁ ବୁଝି ତାର ଉତ୍ତର ଗୁଡ଼ିକ ଆମେ ପାଇବା। ଏଠାରେ 2 ନମ୍ବର ପ୍ରଶ୍ନଟି ଦେଇଛି, କେବଳ ଉତ୍ତର ଦିଅ। ଆଇରେ ପ୍ରଶ୍ନଟି ଅଛି, ଗୋଟିଏ ବୃତ୍ତର ବ୍ୟାସ 12 ମିଟର ହେଲେ ତାର ବ୍ୟାସାର୍ଦ୍ଧ କେତେ? ବୃତ୍ତର ବ୍ୟାସ ବ୍ୟାସାର୍ଦ୍ଧ ବ୍ୟାସର ଅଧା ବା ବ୍ୟାସାର୍ଦ୍ଧର 2 ଗୁଣ ଶେଷମାନ ବ୍ୟାସ। ତେଣୁ ଗୋଟିଏ ବୃତ୍ତର ବ୍ୟାସ 12 ମିଟର ହୋଇଥିବାରୁ ବ୍ୟାସାର୍ଦ୍ଧ ହେଲା ବ୍ୟାସର ଅଧା, 12 ହରଣ 2, 6 ମିଟର। ସେହିପରି ସେକେଣ୍ଡ ପ୍ରଶ୍ନଟି ରହିଛି, ଗୋଟିଏ ବର୍ଗକ୍ଷେତ୍ରର ପରିସୀମା 16 ସେଣ୍ଟିମିଟର ହେଲେ ସମାନ ବାହୁର ଦୈର୍ଘ୍ୟ କେତେ? ବର୍ଗକ୍ଷେତ୍ରର ପରିସୀମା 16 ସେଣ୍ଟିମିଟର, 4 ଗୁଣନ ବାହୁର ଦୈର୍ଘ୍ୟ ହେଲା ବର୍ଗକ୍ଷେତ୍ରର ପରିସୀମା ସୂତ୍ର। ତେଣୁ ବାହୁର ଦୈର୍ଘ୍ୟ ହେବ 16 ହରଣ 4, 4 ସେଣ୍ଟିମିଟର। ସେହିପରି ଥାର୍ଡ଼ ପ୍ରଶ୍ନଟି ରହିଛି, ଗୋଟିଏ ଆୟତକ୍ଷେତ୍ର ଦୈର୍ଘ୍ୟ 5 ମିଟର, ପ୍ରସ୍ଥ 3 ମିଟର ହେଲେ ଏହାର ପରିସୀମା କେତେ? ଆୟତକ୍ଷେତ୍ରର ପରିସୀମା ସୂତ୍ରଟି ଲେଖିବା, ମୂଲ୍ୟ ବସାଇବା, 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ ଶେଷମାନ 2 ଗୁଣନ ଦୈର୍ଘ୍ୟ ହେଲା 5 ମିଟର, ମିଶାଣ ପ୍ରସ୍ଥ 3 ମିଟର, ତାହେଲେ 2 ଗୁଣନ 8 ମିଟର ଶେଷମାନ 16 ମିଟର। ସେହିପରି ଆଇଭିରେ ଗୋଟିଏ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ 6 ମିଟର ହେଲେ ପରିସୀମା 4 ଗୁଣନ ବାହୁ, 4 ଗୁଣନ 6, 24 ମିଟର। ଏଠାରେ ଭିରେ ପ୍ରଶ୍ନଟି ରହିଛି, ଗୋଟିଏ ଆୟତଘନାକାର କୋଠରୀର ଦୈର୍ଘ୍ୟ 5 ମିଟର, ପ୍ରସ୍ଥ 4 ମିଟର, ଉଚ୍ଚତା 2 ମିଟର ହେଲେ ଘନଫଳ କେତେ? ଆୟତଘନାକାର କୋଠରୀର ଘନଫଳ ସୂତ୍ରଟି ଲେଖିବା, ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା ଶେଷମାନ 5 ଗୁଣନ 4 ଗୁଣନ 2, 40 ଘନ ମିଟର। ଏହିପରି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତରକୁ ନିର୍ଣ୍ଣୟ କରିବା।